ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ରହିଛି ପିଲାମାନେ, ସ୍ପୋର୍ଟସ୍ ଉପରେ, କ୍ରୀଡ଼ା ଉପରେ ଆମେ କରେଣ୍ଟ ଆଫେୟାର ଆଲୋଚନା କରିବା। ମାର୍ଚ୍ଚ ମାସ 2025ରେ ଖେଳ ଉପରେ ସମସ୍ତ ପ୍ରଶ୍ନ, ମୁଖ୍ୟ ମୁଖ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା। ମାର୍ଚ୍ଚ ମାସରେ ଘଟିଯାଇଥିବା ବିଭିନ୍ନ ଖେଳ ଉପରେ, କ୍ରୀଡ଼ା ସମ୍ବନ୍ଧୀୟ ପ୍ରଶ୍ନ, ଯାହାକି ସମସ୍ତ ଅପକମିଂ ଏକ୍ଜାମ୍ ଯେଉଁଠି କରେଣ୍ଟ ଆଫେୟାର ଆପଣଙ୍କର ରହୁଛି କମ୍ପିଟେଟିଭ୍ ଏକ୍ଜାମ୍ରେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ଲାଭଦାୟକ ରହିବ। ଚାଲନ୍ତୁ, ଡେରି କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର କ୍ଲାସ୍ ଆମେ ଆଲୋଚନା କରିବା ସ୍ପୋର୍ଟସ୍ ଉପରେ ଆପଣଙ୍କର ମାର୍ଚ୍ଚ ମାସ 2025ରେ କରେଣ୍ଟ ଆଫେୟାର। ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମରେ ପାଇପାରିବେ। ଆପଣମାନେ ଜାଣିଥିବେ, ବିଭିନ୍ନ ଏକ୍ଜାମରେ ଆମ କରେଣ୍ଟ ଆଫେୟାର କ୍ଲାସ୍ରୁ ଡାଇରେକ୍ଟ ପ୍ରଶ୍ନ ଆପଣମାନେ ପାଉଛନ୍ତି। ଆଉ ଡେରି କାହିଁ କରିବା, ଆଜିର କ୍ଲାସ୍ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Which team became the world champion at the 2025 Sepak Takraw World Cup? ପିଲାମାନେ, ଏଇ ଖେଳଟି ମୁଁ ଆପଣଙ୍କୁ ଇମେଜ ଦେଖେଇବି। ଏଇ ଯେଉଁ ଖେଳକୁ ଆପଣ କିକ୍ ବୋଲି ମଧ୍ୟ କୁହାଯାଏ, ମନେ ରଖିଥିବେ। କିକ୍ ଆପଣ ଭଲିବଲ ବା ତାକୁ ଫୁଟ୍ ଭଲିବଲ ମଧ୍ୟ କୁହାଯାଏ, ବୁଝିହେଲା? ସେପାକ ଟାକ୍ରା ଯେଉଁ ଗେମ୍ଟି ଆପଣମାନେ ଦେଖୁଛନ୍ତି, ଫୁଟ୍ ଭଲିବଲ ବା କିକ୍ ଭଲିବଲ ବୋଲି ଜଣାଯାଏ। ତେଣୁ ପ୍ରଶ୍ନ ପଚାରୁଛି ପିଲାମାନେ, କେଉଁ ଟିମ୍ ଏଥର ୱାର୍ଲଡ ଚାମ୍ପିୟନ ହେଇଛି 2025ର ଏଇ ଯେଉଁ ୱାର୍ଲଡ କପ୍ରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଆମ ଭାରତ, option D, India. India made history at the Sepak Takraw World Cup 2025. ପାଟନାରେ ହେଉଥିଲା ପିଲାମାନେ, ମନେ ରଖିଥିବେ। କେଉଁଠାରେ ହେଉଥିଲା? ବିହାର ପାଟନା। ଏଇଥର ଭାରତ ଆମ ଟିମ୍ ଯିଏକି ୱାର୍ଲଡ ଚାମ୍ପିୟନ ହେଇଛନ୍ତି 2025ରେ। ଇଣ୍ଡିଆ କାହାକୁ ପରାସ୍ତ କରିକି ନା ଜାପାନକୁ 2-1ରେ ପରାସ୍ତ କରିକି 25 ମାର୍ଚ୍ଚ 2025ରେ ଯେଉଁ ଫାଇନାଲରେ ଭାରତ ବିଜୟ ଲାଭ କରିଛି। ମନେ ରହିଲା? 2 ନମ୍ବରକୁ ଦେଖିବା କ'ଣ ରହିଛି ପ୍ରଶ୍ନ। Where did the Dr. P.T. Usha inaugurate the National Maritime Games 2025? 2025 National Maritime Games 2025 କେଉଁଠାରେ PT Usha inaugurate କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର ହେଇଯାଉଛି ଆପଣମାନଙ୍କର ଅପସନ୍ ବି, ନାଭି ମୁମ୍ବାଇ। ମନେ ରଖିଥିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। PT Usha, ଯିଏକି President of the Indian Olympic Association ଏବଂ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଇନାଗୁରେଟ୍ କରିଛନ୍ତି National Maritime Games 2025। କେଉଁଠାରେ ହେଉଥିଲା ନା ପାମ୍ ବିଚ୍ ରୋଡ, ନାଭି ମୁମ୍ବାଇ ଠାରେ ହେଉଥିଲା। ମନେ ରହିଲା ପିଲାମାନେ? କ୍ଲିୟର? 2 ନମ୍ବର ଆନ୍ସର ହେଲା ଅପସନ୍ ବି। 3 ନମ୍ବର ଦେଖିବା। Who is set to guide the Argentina national football team on their journey to India in October 2025? October 2025ରେ ଆର୍ଜେଣ୍ଟିନାର national football team Bharat ଗସ୍ତରେ ଆସୁଛନ୍ତି। ତାଙ୍କର ଏଇ ଟିମ୍କୁ କିଏ ଗାଇଡ୍ କରିବ ବୋଲି ସୂତ୍ରରୁ ପ୍ରକାଶ ମିଳିଛି? ଅପସନ୍ ଆପଣମାନଙ୍କ ସାମ୍ନାରେ। ୟେସ୍ ପିଲାମାନେ, ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, option B, Messi. Option B ହେଇଯିବ କରେକ୍ଟ ଆନ୍ସର। ଆର୍ଜେଣ୍ଟିନାର ନ୍ୟାସନାଲ ଫୁଟବଲ ଟିମ୍ର ଲିଡ୍ କରୁଛନ୍ତି, ଲେଡ୍ ବାୟ ମେସି, ଯିଏକି ଅକ୍ଟୋବର 2025ରେ ଗୋଟେ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ ମ୍ୟାଚ୍ ପାଇଁ ଭାରତକୁ ଆସୁଛନ୍ତି। 3 ନମ୍ବର କରେକ୍ଟ ଆନ୍ସର ହେଇଗଲା option B. Next, what event is celebrated in the book March of Glory released on March 18, 2025? ପିଲାମାନେ, କେଉଁ ଇଭେଣ୍ଟ କଥା ଏଇ ବହିରେ ମେନସନ୍ କରାଯାଇଛି? ମାର୍ଚ୍ଚ ଅଫ୍ ଗ୍ଲୋରି କେଉଁ ଖେଳ ବାବଦରେ, କେଉଁ କପ୍ ବାବଦରେ ଏଇଟାକୁ ମେନସନ୍ କରାଯାଇଛି, ଯେଉଁଟାକି ମାର୍ଚ୍ଚ 18 ତାରିଖ 2025ରେ ସେଇଟା କ'ଣ କରାହେଇଛି ପିଲାମାନେ, ରିଲିଜ୍ କରାହେଇଛି? 1975 ଯେଉଁ ଭାରତ ହକି ୱାର୍ଲଡ କପ୍ ଜିତିଥିଲା, 1983 କ୍ରିକେଟ ୱାର୍ଲଡ କପ୍ ନା 2008ର ଯେଉଁ ବେଜିଂ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ନା 92ରେ ଫୁଟବଲ ୱାର୍ଲଡ କପ୍ ଭିକ୍ଟୋରି? କେଉଁ କଥାଟା ଏଇ ଯେଉଁ ମାର୍ଚ୍ଚ ଅଫ୍ ଗ୍ଲୋରି ଯେଉଁ ରିଲିଜ୍ ହେଇଛି, ସେଇଥିରେ ଏଇ ବହିରେ ମେନସନ୍ କରାଯାଇଛି? ମନେ ରଖିଥିବେ, ଅପସନ୍ ଏ, 1975ର ଯେଉଁ ହକି ୱାର୍ଲଡ କପ୍ର ବିଜୟଟା ଏଇଥିରେ ମେନସନ୍ କରାଯାଇଛି। ହକିର ଆପଣ ହିଷ୍ଟୋରିଆନ କେ ଅର୍ମୁଗମ ଏବଂ ଜର୍ଣ୍ଣାଲିଷ୍ଟ ଏରୋଲ ଡିକ୍ରୁଜ, ଯିଏକି ପବ୍ଲିଶ କରିଛନ୍ତି ମାର୍ଚ୍ଚ ଅଫ୍ ଗ୍ଲୋରି ଗୋଟେ ବୁକ୍, ଯିଏକି କେଉଁ କାହାଣୀ ଏଥିରେ କହୁଛନ୍ତି? ଇଣ୍ଡିଆର ପ୍ରଥମ ୱାର୍ଲଡ କପ୍ ଟାଇଟେଲ 1975ରେ FIH Hockey Men's World Cup, ଯେଉଁଟାକି କ୍ୱାଲାଲମ୍ପୁର ମାଲେସିଆରେ ଖେଳ ହେଇଥିଲା, ସେଇ କଥା ଏ କାହାଣୀ ଏଇଥିରେ ମେନସନ୍ କରାଯାଇଛି, ମାର୍ଚ୍ଚ ଅଫ୍ ଗ୍ଲୋରି। ମନେ ରହିଲା? 4 ନମ୍ବର। ନେକ୍ସଟ ଦେଖିବା 5 ନମ୍ବର।
In which country is the Kabaddi World Cup 2025 being hosted? କେଉଁଠାରେ କବାଡି ୱାର୍ଲଡ କପ୍ 2025 ହେଉଥିଲା, କେଉଁ ଦେଶ ଜାଗାରେ ହୋଷ୍ଟ କରିଛି ବୋଲି ପ୍ରଶ୍ନ ପଚାରୁଛି। ଇଂଲଣ୍ଡ, ଇଣ୍ଡିଆ, ପାକିସ୍ତାନ, କାନାଡା। ବହୁତ ଇମ୍ପୋର୍ଟାଣ୍ଟ ରହିବ ନିଶ୍ଚିତ ଭାବରେ। ୟେସ୍ ପିଲାମାନେ, ଏଇ ବର୍ଷ କବାଡି ୱାର୍ଲଡ କପ୍ 2025 ଯେଉଁଟାକି ଆପଣଙ୍କର ଇଂଲଣ୍ଡରେ, ମନେ ରଖିଥିବେ, ଅପସନ୍ ଏ ଇଂଲଣ୍ଡ। ଏଇଟା ଗୋଟେ କହିବେ ଆପଣଙ୍କର ଏଇଟା ବି ଐତିହାସିକ କଥା ଆମେ କହିପାରିବା, କାରଣ ଫାର୍ଷ୍ଟ ଟାଇମ୍ ଏ ଟୁର୍ଣ୍ଣାମେଣ୍ଟ ଯେଉଁଟାକି ଟୁର୍ଣ୍ଣାମେଣ୍ଟଟା ଆଉଟସାଇଡ୍ ଏସିଆରେ ହେଉଛି। ମନେ ରଖିଥିବେ, ସବୁବେଳେ ଏସିଆ ପରିସର ମଧ୍ୟରେ ହୁଏ। ଯେ ପ୍ରଥମ ଥର ପାଇଁ କବାଡି ୱାର୍ଲଡ କପ୍ ଯେଉଁଟାକି କେଉଁଠି ହେଉଛି? ଆପଣଙ୍କର ଇଂଲଣ୍ଡରେ ହେଇଛି, ହୋଷ୍ଟ କରିଛି। 5 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏଇଥିରେ ବି ପ୍ରଶ୍ନ ପଚାରିବ ପିଲାମାନେ, କବାଡ଼ିର ୱିନର କିଏ ହେଲେ ୱାର୍ଲଡ କପ୍ରେ? ମୁଁ ବି ପ୍ରଶ୍ନ ଦେଇଥିବି ବୋଧେ। ୟେସ୍, ଅପସନ୍ 6, କ୍ୱେଶ୍ଚନ୍ 6ରେ ଅଛି ପିଲାମାନେ, which teams did India defeat in the men's and women's Kabaddi World Cup 2025? ପିଲାମାନେ, ଆପଣମାନେ ଜାଣିଲେ ଖୁସି ହେବେ, ଉଭୟ ପୁରୁଷ ଏବଂ ମହିଳା କବାଡ଼ି ଦଳରେ ଆମ ଭାରତ ବିଜୟ ଲାଭ କରିଛି 2025ରେ ୱାର୍ଲଡ କପ୍, ଯେଉଁଟାକି ଆପଣ ଇଂଲଣ୍ଡରେ ହୋଷ୍ଟ କରାହେଉଥିଲା, ସେ ବିଜୟ ଲାଭ କରିଛି। କିନ୍ତୁ ପ୍ରଶ୍ନ ପଚାରୁଛି, ସେ କାହାକୁ ହରେଇଛନ୍ତି? ଉଭୟ ପୁରୁଷ ବି ତାଙ୍କୁ ହରେଇଛନ୍ତି, ମହିଳା ବି ତାଙ୍କୁ ହରେଇକି କବାଡ଼ି ୱାର୍ଲଡ କପ୍ 2025ର ଫାଇନାଲ ଭାରତକୁ ବିଜୟ ଲାଭ ଦେଇଛନ୍ତି। ମନେ ରଖିଥିବେ, କାହାକୁ ହରେଇଛନ୍ତି? ଅପସନ୍ ସି ପିଲାମାନେ, ଇଂଲଣ୍ଡକୁ ପରାସ୍ତ କରିଛନ୍ତି, ଅପସନ୍ ସି। ମାର୍ଚ୍ଚ 23, 2025ରେ ଭାରତ ଗୋଟେ ଇତିହାସ ରଚନା କରିଛି। ଉଭୟ ପୁରୁଷ ଏବଂ ମହିଳା କବାଡି ୱାର୍ଲଡ କପ୍ ଟାଇଟେଲ୍ସକୁ ଇଂଲଣ୍ଡରେ ଯେଉଁ ଖେଳ ହେଉଥିଲା ବିଜୟ ଲାଭ କରିଛନ୍ତି ଭାରତ। ଉଭୟ କବାଡି ୱାର୍ଲଡ କପ୍ ଯେଉଁଟା ରହିଛି 2025ର ମେନ୍ସ ଡିଫିଟ୍ କରିଛନ୍ତି ଇଂଲଣ୍ଡକୁ 44-41 ଫାଇନାଲ ମ୍ୟାଚ୍ରେ। ସେମିତି ଭାରତର ମହିଳା ଦଳ ମଧ୍ୟ ଇଂଲଣ୍ଡକୁ ଗୋଟେ 57-34 ସ୍କୋରରେ ତାଙ୍କୁ ମଧ୍ୟ ଫାଇନାଲରେ ପରାସ୍ତ କରିକି ଉଭୟଙ୍କୁ, ଉଭୟ ପୁରୁଷ ଏବଂ ମହିଳା କ୍ଷେତ୍ରରେ ଭାରତ ବିଜୟ ଲାଭ କରିଛନ୍ତି କବାଡି ୱାର୍ଲଡ କପ୍ 2025। ମନେ ରହିଲା, କେଉଁଠାରେ ହେଉଥିଲା, କାହାକୁ ପରାସ୍ତ କରିକି କିଏ ଜିତିଛି। Next, which nation was the first to qualify for the 2026 FIFA World Cup without being a host country? କ'ଣ ପ୍ରଶ୍ନଟା ବୁଝିପାରିଲ ନା? 2026 ଫିଫା ୱାର୍ଲଡ କପ୍ ଯିଏ ହୋଷ୍ଟ କରୁଛନ୍ତି ସେ ଦେଶଙ୍କୁ ଛାଡ଼ିଲା ପରେ କେଉଁ ଦେଶ ପ୍ରଥମେ ନନ୍ ହୋଷ୍ଟ ଦେଶ ଭାବରେ କ୍ୱାଲିଫାଏ କରିଛି 2026 ଫିଫା ୱାର୍ଲଡ କପ୍କୁ? ବଢ଼ିଆ ପ୍ରଶ୍ନଟେ। ଜାପାନ, ଅଷ୍ଟ୍ରେଲିଆ, ସାଉଥ କୋରିଆ, କାନାଡା। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ ଜାପାନ। କିନ୍ତୁ ଏଇଠି ଗୋଟେ ମନରେ ପ୍ରଶ୍ନ ଆସିବ, ସାର୍, ଏଥର 2026 ଫିଫା ୱାର୍ଲଡ କପ୍କୁ କେଉଁ ଦେଶ ହୋଷ୍ଟ କରୁଛନ୍ତି? ସେଇଟା ଯଦି ପ୍ରଶ୍ନ ପଚାରିଦେବେ, ମନେ ରଖିଥିବେ ପିଲାମାନେ, ତିନୋଟି ଦେଶ ତାକୁ ହୋଷ୍ଟ କରୁଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ, କାନାଡା, ମେକ୍ସିକୋ, ୟୁନାଇଟେଡ୍ ଷ୍ଟେଟ୍, ତିନିଟା ଦେଶ ମିଶିକି ହୋଷ୍ଟ କରୁଛନ୍ତି 2026ର ଫିଫା ୱାର୍ଲଡ କପ୍। କିନ୍ତୁ ସେ ତିନି ଜଣଙ୍କୁ ଛାଡ଼ିଲା ପରେ ପ୍ରଥମ ନନ୍ ହୋଷ୍ଟ କଣ୍ଟ୍ରି ଭାବରେ ଜାପାନ ବର୍ତ୍ତମାନ କ୍ୱାଲିଫାଇ କରିଛି 2024 ଫିଫା ୱାର୍ଲଡ କପ୍। ବୁଝିହେଲା? ଜାଣିପାଇଲେ କେତେ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଜାପାନ ନନ୍ ହୋଷ୍ଟ ନେସନ୍ ଭାବରେ ବର୍ତ୍ତମାନ କ୍ୱାଲିଫାଇ କରିଛି। 2-0ରେ ଯେଉଁ ବେହେରନକୁ ପରାସ୍ତ କରିକି ସେ ଏ ଜାଗାକୁ ସୁନିଶ୍ଚିତ କରିଛନ୍ତି 2026ର ଫିଫା ୱାର୍ଲଡ କପ୍। 7 ନମ୍ବର ଏ ହେଇଗଲା correct answer. Next, who was elected as the president of IOC, ମତଲବ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ଯିଏକି ଜିମ୍ବାୱେରୁ ସିଲେକ୍ଟ ହୋଇଛନ୍ତି, ଇଲେକ୍ଟେଡ୍ ହୋଇଛନ୍ତି ପିଲାମାନେ, ମାର୍ଚ୍ଚ 2025ରେ କିଏ ପ୍ରେସିଡେଣ୍ଟ ଭାବରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ନିର୍ବାଚିତ ହୋଇଛନ୍ତି ଜିମ୍ବାୱେରୁ? Usain Bolt, Kirsty Coventry, Michael Phelps, Simone Biles. Correct answer ହେଇଯିବ ପିଲାମାନେ, ମନେ ରଖିଥିବେ, ସିଏ ହେଉଛନ୍ତି Kirsty Coventry, option B. Kirsty Coventry, option B ହେଇଯିବ କରେକ୍ଟ ଆନ୍ସର। କ୍ରିଷ୍ଟି କୋଭେଣ୍ଟ୍ରି ଜିମ୍ବାୱେରୁ ଯିଏକି ଆପଏଣ୍ଟେଡ୍ ହେଇଛନ୍ତି President of International Olympic Committee, ଯିଏକି ପ୍ରଥମ ମହିଳା ଭାବରେ ଏବଂ ପ୍ରଥମ ଆଫ୍ରିକାନ ଭାବରେ ଇଏ ସୁନାମଧନ୍ୟ ପଦବୀରେ ସେ ପ୍ରେଷ୍ଟିଜିୟସ୍ ରୋଲ୍ ପାଇଛନ୍ତି, ସମ୍ମାନଜନକ ପଦବୀ ପାଇଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର। ମନେ ରହିଲା? କୋଉଠି ବିଲଙ୍ଗ କରନ୍ତି? Zimbabwe. Which team won their second Women Premier League, ଯାହାକୁ ଆପଣମାନେ WPL କହୁଛନ୍ତି? ଯେମିତି ଆପଣ ଦେଖୁଥିବେ IPL ଖେଳ ହଉ ଚାଲିଛି, ସେମିତି ଓମେନ୍ସ ପ୍ରିମିୟର ଲିଗ୍ ଯେଉଁଟା ଚାଲୁଥିଲା, କିଏ ତାର ସେକେଣ୍ଡ ଟାଇଟେଲ ଏଥର ଜିତିଛନ୍ତି ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରିକି ଫାଇନାଲରେ? ଏଇଟା ତାଙ୍କର ଦ୍ୱିତୀୟ ବିଜୟ ଆମେ କହିପାରିବା। କରେକ୍ଟ ଆନ୍ସର ହେଇଯାଉଛି, ମନେ ରଖିଥିବେ, ମୁମ୍ବାଇ Indians, option B. Option B. ଏଥର ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କର ଦ୍ୱିତୀୟ WPL title ନେଇଛନ୍ତି, ଦିଲ୍ଲୀ କ୍ୟାପିଟାଲକୁ 8 ରନ୍ରେ ପରାସ୍ତ କରିକି ବ୍ରାବୋର୍ନ ଷ୍ଟାଡିୟମରେ ଯେଉଁ ଫାଇନାଲ ମ୍ୟାଚ୍ ଖେଳାଯାଉଥିଲା, ଏଥିରେ ମୁମ୍ବାଇ କପ୍କୁ ଅକ୍ତିଆର କରିଛନ୍ତି। ହରମନପ୍ରୀତ କୌର, ଯିଏକି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ second Women's Premier League victory March 2025ରେ ମୁମ୍ବାଇ ଦଳ ପାଇଁ ସେ ବିଜୟ ଲାଭ କରିଛନ୍ତି। ମନେ ରହିଲା? 9 ନମ୍ବରର ବି ହେଇଗଲା କରେକ୍ଟ ଆନ୍ସର। 10 number, Which city has India proposed to host the 2030 Commonwealth Games? ପିଲାମାନେ, ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଭାରତ ସରକାରଙ୍କ ତରଫରୁ କମନୱେଲ୍ଥ ଗେମ୍ସକୁ କନଫର୍ମ କରାଯାଇଛି। ଆମ ଭାରତ କେଉଁ ସହରରେ 2030 କମନୱେଲ୍ଥ ଗେମ୍ସ ହୋଷ୍ଟ କରିବାକୁ ଯାଉଛି? ବଢ଼ିଆ ପ୍ରଶ୍ନ, 10 ନମ୍ବରର ପ୍ରଶ୍ନ ମନେ ରଖିଥିବେ ପିଲାମାନେ। କରେକ୍ଟ ଆନ୍ସର ହେଇଯାଉଛି ଅହମ୍ମଦାବାଦ, option D. India has officially shown interest in hosting the 2030 Commonwealth Games, selecting Ahmedabad as the proposed venue. ମନେ ରହିଲା? ଡି ହେଇଯିବ କରେକ୍ଟ ଆନ୍ସର, ଡି। 11 number, In which city did the World Para Athletics Grand Prix open? କେଉଁ ସହରରେ World Para Athletics Grand Prix open କରାଯାଇଛି ପିଲାମାନେ? ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା, ନ୍ୟୁ ଦିଲ୍ଲୀ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି, ନ୍ୟୁ ଦିଲ୍ଲୀ। ମନେ ରଖିଥିବେ, 2025ର World Para Athletics Grand Prix 2025 ଯେଉଁଟାକି ନ୍ୟୁ ଦିଲ୍ଲୀରେ କରାଯାଇଛି। କେଉଁଠି ନା ଜବାହରଲାଲ ନେହେରୁ ଷ୍ଟାଡିୟମରେ। ୟା ଉପରେ ବହୁତ ପ୍ରଶ୍ନ ଏଥର ଆପଣମାନେ ପାଇବେ। ରିସେଣ୍ଟ ଖେଳ ଯାଇଛି, ଆପଣ ଜାଣିଥିବେ। ୱାର୍ଲଡ ପାରା ଆଥଲେଟିକ୍ସ ଖେଲୋ ଇଣ୍ଡିଆ ଇନିସିଏଟିଭ୍ ଅଣ୍ଡରରେ ମଧ୍ୟ ତା ଉପରେ ବି ପ୍ରଶ୍ନ ରହିବ, ମୁଁ ଆଲୋଚନା କରିବି। 12 ନମ୍ବର ଦେଖିବା। Which major rule change has been introduced in IPL 2025 regarding ball shining? ପିଲାମାନେ, ଏମିତି ଗୋଟେ ଆପଣ କହିପାରିବେ ମେଜର ରୁଲ୍ ହେଇଛି କ୍ରିକେଟରେ, ଆଇପିଏଲ୍ରେ। ଏଇଥର ତାକୁ ପୁଣି ଇଣ୍ଟ୍ରୋଡ୍ୟୁସ୍ କରାଗଲା 2025ରେ। ବଲ୍କୁ ସାଇନିଂ ମାନେ ଯେଉଁ ବଲ୍କୁ ଘଷିବାରେ ଆପଣମାନେ ଦେଖିଥିବେ, ଘଷନ୍ତିନି ବଲର ବଲ୍ ପକାଇବା ପୂର୍ବରୁ? କୋଉଟାରେ? Only synthetic balls will be used ନା ପିଲାମାନେ, bowlers can shine the balls using saliva. ସେମାନେ ପାଟିରେ ଦେଖିଥିବେ ଟିକେ ଜିଭରୁ ଲାଳ ଲଗାଇକି ବଲ୍କୁ ଘଷନ୍ତି ସାଇନ୍ କରିବା ପାଇଁ, ସ୍ପିନ୍ କରିବା ପାଇଁ, ହଁ କି ନାହିଁ? ସେଇଟା କ'ଣ ପାଇଁ ଇଣ୍ଟ୍ରୋଡ୍ୟୁସ୍ ଏବେ ହେଲା? ନାଇଁ ପିଲାମାନେ, ଏବେ ନୁହେଁ, ସେଟା ଆଗରୁ ଇଣ୍ଟ୍ରୋଡ୍ୟୁସ୍ ଥିଲା। ଯେତେବେଳେ କୋଭିଡ-19 ଆସିଥିଲା, ତାକୁ ଆପଣଙ୍କର ବିସିସିଆଇ ହୁଅନ୍ତୁ ବା ଆମର କ୍ରିକେଟ ବୋର୍ଡ ତାକୁ ବନ୍ଦ କରିଦେଇଥିଲେ। କାହିଁକି ନା ସେ ଯେଉଁ ଆପଣ ପାଟିରେ ହାତ ମାରିବେ, ସେଟା ଗୋଟେ କଣ୍ଟାମିନେସନ୍ ପାଇଁ ସେଟାକୁ ବନ୍ଦ କରାଯାଇଥିଲା। ଏଇଥର ଆଇପିଏଲ୍ 2025ଠୁ ପୁଣି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। 12 ନମ୍ବର, ଯେଉଁଟାକି ଗୋଟେ ଟ୍ରାଡିସନ୍ ମେଥଡ଼ ଆମେ କହିପାରିବା। ବହୁତ ଆଗରୁ ଆପଣମାନେ ଦେଖିଥିବେ, ଟିକେ ବଲ୍କୁ କ'ଣ କରାଯାଏ, ସାଇନ୍ କରିବା ପାଇଁ ସେ ମେଥଡ଼ କରନ୍ତି। 12 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 13 number, Which cricket team won the ICC Champions Trophy 2025? ୟା ପୂର୍ବ ଫେବୃଆରୀ ମାସ କରେଣ୍ଟ ଆଫେୟାର ବି ଆମେ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ କହିଥିଲି ପରୀକ୍ଷାରେ ପ୍ରଶ୍ନ ଆସିବ, ଆସିଥିଲା। OSSC ଏକ୍ଜାମରେ ଆପଣଙ୍କର ଏ ପ୍ରଶ୍ନ ଆସିଛି 100%। ପ୍ରଶ୍ନ ପଚାରିଛି, କେଉଁ ଟିମ୍ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ କ୍ରିକେଟ ଟିମ୍ ଚାମ୍ପିୟନ ହେଇଥିଲା? ନିଶ୍ଚିତ ଭାବରେ ମନେ ରଖିଥିବେ, ଏଥର ଭାରତ, ଇଣ୍ଡିଆ ଯିଏକି ଚାମ୍ପିୟନ୍ସ ଟ୍ରଫି ପାଇଛନ୍ତି। କିନ୍ତୁ ପ୍ରଶ୍ନ ସେମିଫାଇନାଲ ଉପରେ ପଚାରିଦେବ। ସେମିଫାଇନାଲରେ କିଏ କିଏ ଯାଇଥିଲେ ନା Australia, India, New Zealand, South Africa. ICC Champions Trophy ଏଥର 9ତମ ଏଡିସନ୍ ଥିଲା। ଏଟାକୁ ହୋଷ୍ଟ କିଏ କରୁଥିଲା ନା ପାକିସ୍ତାନ କରୁଥିଲା, ଫେବୃଆରୀ 19ରୁ 9 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଚାମ୍ପିୟନ୍ସ ଟ୍ରଫିରେ। କେଉଁଠି ଖେଳ ହେଉଥିଲା? ଦୁବାଇ, ଆପଣମାନେ ଜାଣିଥିବେ, ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସରେ। ସେଇଠି ଆପଣଙ୍କର ଯେଉଁ ଖେଳ ହେଉଥିଲା, ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି ଭାରତ ଚାମ୍ପିୟନ୍ସ ଟ୍ରଫିକୁ ଅକ୍ତିଆର କରିଥିଲା। 13 ନମ୍ବର ବି ହେଇଗଲା correct answer. In which country did the 12th Special Olympics World Winter 2025 take place? କେଉଁ ଦେଶ ଏଥର 12ତମ ସ୍ପେଶାଲ ଅଲିମ୍ପିକ୍ସ ୱାର୍ଲଡ ୱିଣ୍ଟର 2025 ଯେଉଁଟାରେ ହେବାକୁ ଯାଉଛି, ଟେକ୍ ପ୍ଲେସ୍ ହେଉଛି ପିଲାମାନେ, କେଉଁ ଦେଶରେ? ଇନ୍ which country ବୋଲି ସ୍ଥାନ ପଚାରିଛି। Italy, India, United State, France. 14 number ପ୍ରଶ୍ନ ମନେ ରଖିଥିବେ, option A, Italy. India delivered a stellar performance. ମନେ ରଖିଥିବେ, ଏଇ ସ୍ପେଶାଲ ଅଲିମ୍ପିକ ୱାର୍ଲଡ ୱିଣ୍ଟର ଗେମ୍ସରେ ଭାରତ ଯେଉଁଟା ହେଉଥିଲା ତୁରିନ୍ ଇଟାଲୀରେ, କେତୋଟା ମେଡାଲ ପାଇଛି ନା 33ଟି ମେଡାଲ ପାଇଛି। ଇମ୍ପୋର୍ଟାଣ୍ଟ ରହିବ, ପଚାରିବ ଭାରତ କେତୋଟି ମେଡାଲ ପାଇଛି। ସେଥିରୁ 8ଟି ଗୋଲ୍ଡ, 18ଟି ସିଲଭର, 7ଟି ବ୍ରୋଞ୍ଜ ମେଡାଲ ଅକ୍ତିଆର କରିଛି ଭାରତ। ଏଇ ଯେଉଁ 12ତମ ସ୍ପେଶାଲ ଅଲିମ୍ପିକ୍ସ ୱାର୍ଲଡ ୱିଣ୍ଟର 2025 ହେଉଥିଲା ଇଟାଲୀ ଠାରେ, ଭାରତ 33ଟି ମେଡାଲ ପାଇଛି ଟୋଟାଲ ଉପରେ। ବୁଝିହେଲା? ନେକ୍ସଟ ଦେଖିବା। Who won the FIDE World Junior Chess Championship 2025? ପିଲାମାନେ, ଜୁନିୟର ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ଏଥର କିଏ ଜିତିଛନ୍ତି ଚେସ୍ରେ ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସିଏ ହେଉଛନ୍ତି ପ୍ରଣବ ଭେଙ୍କଟେଶ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର।
Indian grand master Pranav Venkatesh, ଯିଏକି 2025ର ୱାର୍ଲଡ ଜୁନିୟର ଚେସ୍ ଚାମ୍ପିଅନସିପ୍ ଯେଉଁଟାକି ହେଉଥିଲା ଆପଣଙ୍କର ମଣ୍ଟେନେଗ୍ରୋ, ଯିଏକି ଫିନିଶ କରିଛନ୍ତି ଅନବିଟେନ୍ ସ୍କୋର ଯେଉଁଟାକି 9-11ରେ। ବର୍ତ୍ତମାନ ସିଏ ଅପସନ୍ ସିରେ ପ୍ରଣବ ଭେଙ୍କଟେଶ, ଯିଏକି World Junior Chess Champion title ନିଜକୁ ପାଖରେ ବଜାୟ ରଖିଛନ୍ତି। ମନେ ରହିଲା? 16 ନମ୍ବର ଦେଖିବା। Where will the 150th anniversary test between Australia and England be held in 2027? 2027ରେ 150ତମ ଆନିଭର୍ସରୀ ଟେଷ୍ଟ ଆପଣ କହିପାରିବେ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡର କେଉଁଠାରେ ହେବାକୁ ଯାଉଛି, କେଉଁ ଗ୍ରାଉଣ୍ଡକୁ ଚୁଜ୍ କରାହେଇଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି Melbourne Cricket Ground, option A, Melbourne Cricket Ground, ଯେଉଁଟାକି 150 anniversary test between Australia and England 2027ରେ ଆପଣ କହିପାରିବେ କେଉଁଟାରେ ହେବ? ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ହେବ। ମନେ ରହିଲା? 17 number, Who won the Prague Master 2025 chess title? କିଏ ଜିତିଛନ୍ତି? ଫଟୋରୁ ଯଦି ଚିହ୍ନି ପାରୁଥିବେ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅରବିନ୍ଦ ଚିଦାମ୍ବରମ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଅରବିନ୍ଦ ଚିଦାମ୍ବରମ ଏଥର ମାଷ୍ଟର 2025 ଚେସ୍ ଟାଇଟେଲକୁ ଜିତିଛନ୍ତି, ନିଜ ପାଖରେ ଅକ୍ତିଆର କରିକି ରଖିଛନ୍ତି। ମନେ ରହିଲା? କ୍ଲିୟର? ନେକ୍ସଟ ଦେଖିବା। Where will the Khelo India Para Games 2025? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାରିକି ରଖନ୍ତୁ, ପରୀକ୍ଷାରେ 100% ପ୍ରଶ୍ନ ଆସିବ। ମାର୍କ କରିକି ରଖନ୍ତୁ, କାରଣ ଆମ ଓଡ଼ିଶାରୁ ପାରା ଆଥଲେଟ୍ ମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଅନେକ ଅନେକ ଶୁଭେଚ୍ଛା ବି ମଧ୍ୟ ଜଣାଇବା। ଏଇ ଯେଉଁ ଖେଲୋ ଇଣ୍ଡିଆ ପାରା ଗେମ୍ସ 2025ର ମାର୍ଚ୍ଚ 20ରୁ ମାର୍ଚ୍ଚ 27ରେ ଯାଉଥିଲା, ରିସେଣ୍ଟ ଏବେ ତାର ସରିଛି। ୟା ଉପରେ 100% ଆପଣମାନେ ପରୀକ୍ଷାରେ ପ୍ରଶ୍ନ ପାଇବେ ଓଡ଼ିଶା କରେଣ୍ଟ ଆଫେୟାରକୁ ନେଇକି। ଇଏ ଖେଳ କେଉଁଠାରେ ହେଉଥିଲା? ନ୍ୟୁ ଦିଲ୍ଲୀରେ ହେଉଥିଲା ପିଲାମାନେ। ଜବାହରଲାଲ ନେହେରୁ ଷ୍ଟାଡିୟମ କଥା ବି ଆପଣମାନେ ମନେ ରଖିଥିବେ, ଏଥିରେ ପ୍ରଶ୍ନ ପଚାରିବ ଏଇ ରିଲେଟେଡ୍ରେ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଟୋଟାଲ ମେଡାଲ ଟାଲି ଦେଇଦେଇଛି। ସବୁଠୁ ଟପ୍ରେ ହରିୟାଣା, ଯିଏକି 104ଟି ମେଡାଲ ପାଇଛନ୍ତି, ଗୋଲ୍ଡ ମେଡାଲ 34। ସେକେଣ୍ଡରେ ତାମିଲନାଡୁ, ଉତ୍ତରପ୍ରଦେଶ 3 ନମ୍ବରରେ ଅଛନ୍ତି। ଏବଂ ଆମେ ଯଦି ଦେଖିବା ଓଡ଼ିଶା 16 ନମ୍ବରରେ। ଟୋଟାଲ ମେଡାଲ ଯଦି ଆମେ ଦେଖିବା, 12ଟି ଟୋଟାଲ ମେଡାଲ, 2 ଗୋଲ୍ଡ, ସିଲଭର 2 ଏବଂ ବ୍ରୋଞ୍ଜ ମେଡାଲ 8ଟି। ହରିୟାଣା ଯିଏକି ଟପ୍ରେ ରହିଛନ୍ତି। KIPG, ଯେଉଁଟାକି ହେଉଛି ଖେଲୋ ଇଣ୍ଡିଆ ପାରା ଗେମ୍ସ 2025, ଯେଉଁଟା ହେଉଥିଲା ଆପଣଙ୍କର କେଉଁଠାରେ? ନ୍ୟୁ ଦିଲ୍ଲୀଠାରେ। ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ ପାଇବେ। ମୁଁ କିଛି ଆପଣଙ୍କୁ ନାଁ ମଧ୍ୟ ଦେଉଛି, ଆପଣମାନେ ଆଉ ଟିକେ ନିଜେ ବି ମଧ୍ୟ ପେପର ହେଲା, ଆପଣ ଟ୍ୱିଟରରେ ହେଲା, ଏଗୁଡ଼ାକ ଦେଖିପାରିବେ। ଦେଖନ୍ତୁ, ଜୟନ୍ତୀ ବେହେରା, ଯିଏକି ଗୋଲ୍ଡ ଜିତିଛନ୍ତି ଓମେନ୍ସ T47 100 ମିଟରରେ ଖେଲୋ ଇଣ୍ଡିଆ ପାରା ଗେମ୍ସରେ, 13.71 ସେକେଣ୍ଡ ସ୍ପ୍ରିଣ୍ଟରେ ଗୋଲ୍ଡ ପାଇଛନ୍ତି ଜୟନ୍ତୀ ବେହେରା। ସେମିତି ଗଦାଧର ସାହୁ, ଯିଏକି 65 କିଲୋ କ୍ୟାଟେଗୋରୀରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି ପାରା ପାୱାର ଲିଫ୍ଟିଂ ଖେଲୋ ଇଣ୍ଡିଆ ପାରା ଗେମ୍ସ 2025ରେ। ସେମିତି ଏଠି ଲକ୍ଷ୍ୟ ପକାନ୍ତୁ, ପାୟଲ ନାଗ, ଯିଏକି ସିଲଭର ମେଡାଲ ଦେଇଛନ୍ତି ଓଡ଼ିଶା ପାଇଁ କମ୍ପାଉଣ୍ଡ ଓମେନ୍ସ ଓପେନ୍ କ୍ୟାଟେଗୋରୀ ଖେଲୋ ଇଣ୍ଡିଆ ପାରା ଗେମ୍ସ 2025ରେ। ଏବଂ ଏପଟରେ ଲକ୍ଷ୍ୟ କରିବେ କାହ୍ନୁ ସୋରେନ, ଯିଏକି ବ୍ରୋଞ୍ଜ ମେଡାଲ ପାଇଛନ୍ତି men's T11 long jump Khelo India Para Games 2025ରେ। ଏବଂ ଇଏ ହେଉଛନ୍ତି ଓଡ଼ିଶାର ସାବିତ୍ରୀ ବେହେରା, ଯିଏକି ବ୍ରୋଞ୍ଜ ମେଡାଲ ପାଇଛନ୍ତି 50 କିଲୋ କ୍ୟାଟେଗୋରୀରେ, ପାରା ପାୱାର ଲିଫ୍ଟିଂ କ୍ୟାଟେଗୋରୀରେ ସେ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏମିତି ଆପଣ ନ୍ୟୁଜ୍ରେ ବି ଦେଖୁଥିବେ, ହୁଏତ ଆଜି କାଲି ଭିତରେ ସବୁ ଆପଣ ପେପର, ମିଡ଼ିଆ ଏଗୁଡ଼ାକ ପାଇପାରିବେ। କିନ୍ତୁ ଯଦି ଆପଣ ଅଫିସିଆଲ ୱେବସାଇଟ୍କୁ ଯାଉଛନ୍ତି, ତାହେଲେ ସମସ୍ତ ଡିଟେଲ୍ସ ଆପଣମାନେ ମଧ୍ୟ ଦେଖିପାରିବେ। ମନେ ରହିଲା ଓଡ଼ିଶାର କେତେ ଆପଣ ପାଇଲେ ମେଡାଲ, କିଏ କିଏ ପାଇଲେ? 19 ନମ୍ବର ଦେଖିବା। Which country were excluded from the 2026 26 FIFA World Cup? କିଏ, କେଉଁ ତିନୋଟି, ଚାରୋଟି ଯେଉଁ ଦେଶ, ଅପସନ୍ ହିସାବରେ ତିନୋଟି ଦେଶ ଯିଏକି ବାଦ ପଡ଼ିଛନ୍ତି 2026 ଫିଫା ୱାର୍ଲଡ କପ୍ରୁ। ହୁଏତ ତାଙ୍କର ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ୍ ବା ତାଙ୍କର କୌଣସି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ବା ତାଙ୍କର ଅନ୍ୟ ପଲିଟିକାଲି ଇସ୍ୟୁ, ଯାହାକୁ ବି ନେଉ ହଉ, ସେମାନେ ବାଦ ପଡ଼ିଛନ୍ତି 2026 ଫିଫା ୱାର୍ଲଡ କପ୍ରେ। ମନେ ରଖିଥିବେ, ସେ ଦେଶ ହେଉଛନ୍ତି ଆପଣଙ୍କର ଅପସନ୍, ଲକ୍ଷ୍ୟ କରନ୍ତୁ ପିଲାମାନେ, ବି, ଅପସନ୍ ବି ପିଲାମାନେ, ପାକିସ୍ତାନ, ରୁଷିଆ ଏବଂ କଙ୍ଗୋ, ଏଇ ତିନୋଟି ଦେଶ ବାଦ ପଡ଼ିଛନ୍ତି। 19 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। 20 ନମ୍ବର ଦେଖିବା। Where were the Khelo India Winter Games 2025 held from March 9 to 12? Khelo India Winter Games 2025ଟା March 9ରୁ 12 ଯେଉଁ ହେଉଥିଲା, କେଉଁଠାରେ ହେଉଥିଲା? ନିଶ୍ଚିତ ଭାବରେ ଏଇଟା ମନେ ରଖିଥିବେ, ପରୀକ୍ଷାରେ ଏଇଟା ଦୁଇଟା ଫେଜ୍ରେ ପିଲାମାନେ ହେଉଥିଲା। Option C, Gulmarg. The Khelo India Winter Games was held in two phases. The first phase ହେଉଥିଲା ଆପଣଙ୍କର ଲାଦାଖ from January 23 to 27। ଆଉ ସେକେଣ୍ଡଟା ଯେଉଁଟାକି ହେଲା ଜାମ୍ମୁ କାଶ୍ମୀରର, ଯେଉଁଟାକି ଆପଣଙ୍କର ଗୁଲମାର୍ଗର ମାର୍ଚ୍ଚ 9ରୁ ଆରମ୍ଭ ହେଲା, 12ରେ ସରିଲା। ବୁଝିଗଲା? ଜାଣିପାରିଲେ? ଇଏ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଇଏ ଥିଲା ସିଲେକ୍ଟେଡ୍ ବା ଆପଣ କହିପାରିବେ ଟପ୍ 20 କରେଣ୍ଟ ଆଫେୟାର ସ୍ପୋର୍ଟସ୍ ଉପରେ ଆମେ ଆଲୋଚନା କଲେ ମାର୍ଚ୍ଚ ମାସରେ। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ପଚାରିବି। ଇଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ନିଶ୍ଚିତ ଭାବରେ ୟାର ଆନ୍ସର ଦେବା ପାଇଁ କମେଣ୍ଟରେ ଚେଷ୍ଟା କରିବେ। ବୁଝିଗଲା ପିଲାମାନେ? ଆମେ ଯେଉଁ କରେଣ୍ଟ ଆଫେୟାରକୁ ପାର୍ଟ ପାର୍ଟ କରିକି ପଢ଼ୁଛନ୍ତି, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଅଲଗା, ଷ୍ଟେଟ୍ ନ୍ୟୁଜ୍ ଅଲଗା, ସ୍ପୋର୍ଟସ୍ ଅଲଗା, ଅବିଚୁଆରୀ ଅଲଗା, ଆୱାର୍ଡସ୍ ଅଲଗା, ବିଭିନ୍ନ ପ୍ରକାର ଆମେ ପଢ଼ୁଛନ୍ତି। ନିଶ୍ଚିତ ଭାବରେ ଏହା ବହୁତ ଲାଭଦାୟକ ରହିବ। ଆପଣମାନେ ମନ ଦେଇକି ପଢ଼ନ୍ତୁ ଆଉ କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ, ଟିକେ ନିଶ୍ଚିତ ଭାବରେ ମତାମତ ଦେବେ। ଆପଣମାନଙ୍କର ଫିଡ଼ବ୍ୟାକ୍ ମୋ ପାଇଁ ଏନର୍ଜି ବୁଷ୍ଟର ଭଳିଆ କାମ କରେ। ଯଦି ଭଲ ଲାଗିଛି ନିହାତି ଜଣାଇବେ ଏବଂ କମେଣ୍ଟରେ ଆନ୍ସର ଦେବେ। ଆଉ ଯଦି ପାରିବେ ଟିକେ ପିଲାମାନେ ସେୟାର ମଧ୍ୟ କରିଦେବେ। ଏବେ ହିଁ ଯେଉଁମାନେ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ କମ୍ପିଟେଟିଭ୍ କ୍ଲାସେସ୍ ଆପଣମାନେ ପାଇପାରିବେ ଏବଂ ତାର PDF question ସହ ଆନ୍ସର, ମନେ ରଖନ୍ତୁ, କ୍ୱେଶ୍ଚେନ୍ ସହ ଆନ୍ସର ଆପଣ ସମସ୍ତ PDFର ଡାଇରେକ୍ଟ ଟେଲିଗ୍ରାମରେ ପାଇପାରିବେ। ଯଦି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ନିଜ ମୋବାଇଲରେ ଡାଇରେକ୍ଟ ସ୍କାନ୍ କରନ୍ତୁ, ଏଇଠି ଚିନ୍ମୟ ସାର୍ଙ୍କ ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ, ସମସ୍ତ କ୍ଲାସ୍ PDF ସବୁ ପାଇପାରିବେ। Thank you ପିଲାମାନେ, ପୁଣି ଦେଖା ହେବା ସୁନ୍ଦର ସୁନ୍ଦର କ୍ୱେଶ୍ଚେନ୍ ସହିତ। କରେଣ୍ଟ ଆଫେୟାର ହଉ, ମ୍ୟାଥ୍ ହଉ, ରିଜନିଂ ହଉ, ଜିକେ ହଉ, ଆମେ ଆଲୋଚନା କରିବା। ଆପଣଙ୍କ ପ୍ରିପାରେସନ୍ ଭଲ ଚାଲିଥାଉ। Thank you, all the best, God bless you. Vande Utkal Janani, Jay Jagannath.